ଚାକିରିରେ ଯୋଗ ଦେଲେନି ଡାକ୍ତର ନୁସରତ। ଯେଉଁ ଡାକ୍ତରଙ୍କ ହିଜାବ ଟାଣି ଦେଇଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ସେହି ଡାକ୍ତର ଏବେ ନିଜ ଚାକିରିରେ ଯୋଗ ଦେଇନାହାନ୍ତି, ଯେଉଁଥିପାଇଁ ଏବେ ରାଜ୍ୟରେ ଢେର ସାରା ଚର୍ଚ୍ଚା। ତେବେ ଗତକାଲି ନୁସରତ ତାଙ୍କୁ ଆବଣ୍ଟିତ ହୋଇଥିବା ହସ୍ପିଟାଲ ପାଟନା ସଦରର ସମ୍ବଲପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଗ ଦେବେ ବୋଲି ଜଣାପଡ଼ିଥିଲା। ହେଲେ ସନ୍ଧ୍ୟା 6ଟା ବାଜିବା ପରେ ମଧ୍ୟ ସେ ତାଙ୍କ କାର୍ଯ୍ୟରେ ଯୋଗ ଦେଇନଥିଲେ। ନୁସରତ ଚାକିରିରେ ଯୋଗ ଦେବେ ବୋଲି ସାରାଦିନ ସିଭିଲ ସର୍ଜନ ଡାକ୍ତର ଅବିନାଶ କୁମାର ତାଙ୍କ କାର୍ଯ୍ୟାଳୟରେ ବସି ରହିଥିଲେ। ହେଲେ ନୁସରତ ଆସିନଥିଲେ। ନୁସରତ ପରୱିନ ଆୟୁଷ ଚିକିତ୍ସକ ଭାବେ ନିଯୁକ୍ତି ପତ୍ର ନେଇଥିଲେ ଓ ଶନିବାର ତାଙ୍କୁ ସମ୍ବଲପୁର ପିଏଚ୍ସିରେ ଯୋଗ ଦେବାର ଥିଲା। ତେବେ ମହିଳା ଡାକ୍ତର ଚାକିରିରେ ଯୋଗ ଦେବେ କି ନା, ସେ ନେଇ ସ୍ୱାସ୍ଥ୍ୟ ବିଭାଗକୁ କୌଣସି ସୂଚନା ମଧ୍ୟ ଦେଇନାହାନ୍ତି। ତେବେ ଆଜି କାହିଁକି ଆସିଲେନି, ତାର ମଧ୍ୟ ସୂଚନା ମିଳିପାରିନାହିଁ। ଏହି ହସ୍ପିଟାଲରେ ଯେଉଁ ଡାକ୍ତରମାନେ ଯୋଗଦାନ କରିପାରୁଥିଲା, ତାର ସୂଚୀ ମଧ୍ୟ ଆସିଯାଇଛି। ତେବେ ଅନ୍ୟପଟେ ସମିତି ଚାକିରିରେ ଯୋଗଦାନ ତାରିଖ ସମ୍ପ୍ରସାରଣ କରାଯାଇଛି। ଏବେ ଚାକିରିରେ ଚୂଡ଼ାନ୍ତ ଯୋଗଦାନ ତାରିଖ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ରହିଛି। ତେବେ ସମ୍ବଲପୁର ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସକ ଡକ୍ଟର ବିଜୟ କୁମାର କହିଛନ୍ତି ଯେ ଯେଉଁ ଡାକ୍ତର ଏଠାରେ କାର୍ଯ୍ୟରେ ଯୋଗ ଦେବେ, ତାଙ୍କୁ ପ୍ରଥମେ ସିଭିଲ ସର୍ଜନଙ୍କ ଅଫିସରେ ଯୋଗ ଦେବାକୁ ପଡ଼ିବ। ସେଠାରେ ତାଙ୍କୁ ଚିଠି ତିଆରି କରି ଦିଆଯାଏ ଓ ଯିଏ ଚାକିରିରେ ଜଏନ୍ କରିବେ, ସେ ସେହି ଚିଠି ନେଇ ଆସିବେ। ଏହାପରେ ଜଏନିଂ ହୁଏ। ତେବେ ଗତକାଲି ଆୟୁଷ ଚିକିତ୍ସକଙ୍କ ଚାକିରିରେ ଯୋଗଦାନ ଶେଷ ଦିନ ଥିଲା। ସେହି ଅନୁସାରେ 5 ଜଣ ଡାକ୍ତର ସିଭିଲ ସର୍ଜନଙ୍କ ଦପ୍ତରକୁ ଯାଇ ଚିଠି ଆଣିଥିବା ବେଳେ ସେମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।